ଜିଲ୍ଲାରେ ବଡ଼ ବାବୁ ପଡ଼ିଲେ ଭିଜିଲାନ୍ସ ଜାଲରେ। କିଛି ଦିନରେ ବ୍ୟବଧାନ ପରେ ପୁଣି ଥରେ କୋରାପୁଟ ଜିଲ୍ଲାରେ ଭିଜିଲାନ୍ସ ଚେଇଁ ଉଠିଛି। ଆୟ ବହିର୍ଭୂତ ଧନ ଅର୍ଜନ କରିବା ଅଭିଯୋଗରେ ଭିଜିଲାନ୍ସ ଟିମ୍ ଜୟପୁର ବନ ବିଭାଗର ଡେପୁଟି ରେଞ୍ଜର ରାମଚନ୍ଦ୍ର ନେପାକଙ୍କ ଘରେ ଚଢ଼ାଉ କରିଛି। ଭୁବନେଶ୍ୱର ଓ ଜୟପୁର ସମେତ 6ଟି ସ୍ଥାନରେ ଏକକାଳୀନ ଚଢ଼ାଉ ଜାରି ରହିଛି। ଏଯାଏଁ କୋଟିଏରୁ ଉର୍ଦ୍ଧ୍ୱ ସମ୍ପତ୍ତିର ହିସାବ ଟିମ୍ ପାଇସାରିଥିବା ବେଳେ ଏବେ ବି ଚଢ଼ାଉ ଚାଲିଛି। ସୁନା ବିସ୍କୁଟଠୁ ଧରି ପୁଳା ପୁଳା ଟଙ୍କା, ଏପରିକି ସିକ୍ରେଟ ଲକର ବି ଭିଜିଲାନ୍ସ ଟିମ୍ ଠାବ କଲାଣି। ଟଙ୍କା ଗଣିବା ମେସିନ୍ ବି ଥକି ଗଲାଣି। ଭିଜିଲାନ୍ସର ଟିମ୍ ପୁରା ଲାଗିଛନ୍ତି ବାବୁଙ୍କର ସମ୍ପତ୍ତି ଠାବ କରିବାରେ। ଜଙ୍ଗଲ ବାବୁଙ୍କର ଜଙ୍ଗଲୀ ଟଙ୍କା ଦେଖି ଭିଜିଲାନ୍ସର ଆଖି ବି ଜଳକା ପଡ଼ିଗଲାଣି। ସୂଚନାଯୋଗ୍ୟ, ବାବୁ ଆଉ 6 ମାସ ପରେ ଚାକିରିରୁ ଅବସର ନେଇଥାନ୍ତେ। ଗତ କିଛି ମାସ ତଳେ ଜିଲ୍ଲାରେ ବନ ବିଭାଗ ଚାରା ଦୁର୍ନୀତିରେ ସାମିଲ ଥିବା ଆଲୋଚନା ହେଉଥିବା ବେଳେ ଆଜି ଜଙ୍ଗଲୀ ବାବୁଙ୍କର କୁବେର ସମ୍ପତ୍ତି ଏହାକୁ ପ୍ରମାଣିତ କରୁଛି। କୋରାପୁଟରୁ ଦେବାଶିଷ ପଟ୍ଟନାୟକ ରିପୋର୍ଟ, ରେନବୋ ମିଡିଆ।